ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ରାଜନୀତି କରୁଥିଲେ, ଡିବେଟ୍ରେ ବସୁଥିଲେ, ଆଲୋଚନା କରୁଥିଲେ। ସମୟକ୍ରମରେ ସେମାନେ ମନ୍ତ୍ରୀ ହେଇଛନ୍ତି, ଭଲ ବିଭାଗର ଦୁଧିଆଳିଆ ମନ୍ତ୍ରୀ ହେଇଛନ୍ତି। ମାନେ ଫାଇଲ୍ ହଜିବ କ'ଣ? ସ୍କୁଲ ପିଲା ବେଗ୍ ନେଉଥିଲା ଛାଡ଼ି ଆସିଲା ନା ଯାତ୍ରୀ ବସ୍ ଷ୍ଟାଣ୍ଡରେ ଥୋଇ ଆସିଲା? ଫାଇଲ୍ ହଜିବ କେମିତି? ଫାଇଲ୍ ଉତ୍ତର ଦେଇ ଜଣେ ଲୋକ ଅଛି, ସେଇଠୁ କେଉଁ ଫାଇଲ୍ଟା କୁଆଡ଼େ ମୁଭ୍ କଲା ମିଳିବନି? ଇନକ୍ୱାରି ହେଉ, ମୁଖ୍ୟମନ୍ତ୍ରୀ ଇନକ୍ୱାରି କରାନ୍ତୁ। କିଛି ନାହିଁ, ଫାଇଲ୍ ହଜିଗଲା। ଯେମିତି ଆଇଏଏସ୍ ଅଫିସରମାନେ ବିଜେଡ଼ି ସମୟରେ ଖଣି ଦୁର୍ନୀତି, ଆଜ୍ଞା ସାର୍ ଆମେ ଜାଣିନଥିଲୁ ଆଇଏଏସ୍ ଅଫିସର ଲଟା କ'ଣ। ତେଣୁ ଏମିତି ଗୋଟେ ବାହାନାଶ୍ରୟୀ ନାଁରେ, ସିବି ଖେଡ଼ାଙ୍କ ବହିରେ ଲେଖାଯାଇଛି ବାହାନାଶ୍ରୟୀ, ବାହାନାଶ୍ରୟୀ ନାଁ ରାଜନୀତି ହେଉଛି। 12 ତାରିଖରେ 2 ବର୍ଷ ପୂର୍ତ୍ତି ହେବ, ବିଭିନ୍ନ ପ୍ରସ୍ତୁତି ହେଉଛି, ବୟାନବାଜି ଚାଲିବ, ବଡ଼ ବଡ଼ ବିଜ୍ଞାପନ ହେବ। କିନ୍ତୁ ଓଡ଼ିଆ ଲୋକ ଯେଉଁ ଆଶା ଭରସାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆଣିଲେ ଯେ ନବୀନକୁ ହଟେଇବୁ, ସେ ଆଶା ଭରସା କଥାରେ ଭାରତୀୟ ଜନତା ପାର୍ଟି ସେତିକି ସଫଳ ହେଉନାହିଁ। ଯଦିଓ ସାମୟିକ ଭାବେ 6-8 ମାସ ମନ୍ତ୍ରୀମାନଙ୍କ ସଚିବ ଦବଦବା ଥିଲା, ଆଗେ ଆଗେ ମନ୍ତ୍ରୀ ଯାଉଥିଲେ, ପଛେ ପଛେ ସଚିବ ଆଉଥିଲେ। ଏମିତି ସଚିବମାନେ ପୁଣି ବ୍ୟବସ୍ଥା ବଦଳେଇ ଦେଲେ। କାର ମହାରାଷ୍ଟ୍ର ଲବି, କାର ଉତ୍ତରପ୍ରଦେଶ ଲବି, କାର ରାଜନାଥ ସିଂ, ଏମିତି କାହାଣୀ କହିକିରି ପୁରୁଣା ବିଜେଡ଼ି ଅଫିସରମାନେ ଏମିତି ପୁରା ବିଜେପି ମାର୍କା ହେଇଗଲେ, ପୁରା ପ୍ରଶାସନର ଗ୍ରାସ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାର ପ୍ରସାର ହେବା କଥା, ନୂଆ ସରକାର ଆସିଲା, ଲୋକ ସୁଫଳ ପାଇଲେ, ହେଉନି। ଯେଉଁ ଆପଣ ଯେଉଁ ମୂଳ ପ୍ରଶ୍ନ ଉଠିଥିଲେ, ଫାଇଲ୍ ହଜିବା କାହାଣୀ ଭାରତୀୟ ଜନତା ପାର୍ଟିର ଦୁର୍ବଳ ଶାସନତନ୍ତ୍ରର ମନ୍ତ୍ରୀଙ୍କର ଅପାରଗ ପଣିଆର ପ୍ରମାଣ ଦେଉଛି ଯେ ବିଜେଡ଼ି ବାଲା ଯାହା କହୁଥିଲେ, ତୁମେ ଜାଣିଶୁଣି ଫାଇଲ୍ ହଜେଇଦେଲ। ଆଉ ଗୋଟିଏ ବଡ଼ ଦିଗ ହେଉଛି ବିଜେପି ବିଜେଡ଼ିର ଗଠବନ୍ଧନ ଏବେ ବି କାୟମ ରହିଛି। ଏ ଫାଇଲ୍ ସେଇ କାହାଣୀ।
ଯେ ସେ ଫାଇଲ୍ ଯୋଉ ହଜିଲା, ସେଟାକୁ ସେମାନେ ଖୋଜାଖୋଜି ନ କରି ଗଣମାଧ୍ୟମରେ କହିବାର କ'ଣ ଆବଶ୍ୟକତା ଥିଲା? ଫାଟ ଦର୍ଶାଉଛି କି?
ବିଜେପି ଭିତରେ ଧଳାଚକଟା ଚାଲିଛି, କିଏ କାହା ଗୋଛି କାଟିବ, କିଏ ଥାର୍ଡ଼ ଫ୍ଲୋର୍ ବଦନାମ କରିବ, କିଏ ଥାର୍ଡ଼ ଫ୍ଲୋର୍ ପେପର ସବୁ ଚାଲିଛି। ଏ କଥା ସବୁ ରାଜନୀତିରେ ହେବ। ଏଇଟା କର୍ଣ୍ଣାଟକ କଂଗ୍ରେସ ରହୁଛି, ଏଠି ହେବ, କ୍ଷମତା ଥିଲା ଗୋଷ୍ଠୀକନ୍ଦଳ ହେବ। କିନ୍ତୁ ଉତ୍ତରଦାୟିତ୍ୱ, ମୁଁ ଜଣେ ବିଭାଗୀୟ ମନ୍ତ୍ରୀ, ମୋର କାମ ସ୍ପର୍ଶକତାର କଥା, ସେନ୍ସିଟିଭ୍ ଘଟଣା ଯେଉଁଟା, ସେ ଘଟଣାର ଫାଇଲ୍ ହଜିବ, ଆଠୁ ଚରମ ଅପାରଗତା, ଲଜ୍ଜାକର କଥା କିଛି ନାହିଁ। ଏହିସବୁ ଘଟଣା ବିଜେପି ସରକାର ଆପଣ ଦେଖିବେ ଦୋକାନ ବି ଗ୍ରୀନ୍ କରି ଯିଏ ନୀତିନ ଆସି ତାଙ୍କ ଆସିଥିଲେ ସଭାପତି ନୀତିନଜୀ କହିଲେ ଏବେ ଭୋଟ 35ଟା ପାଇବ। ଏଇ କଥାକୁ ହୋସ୍ ନେଇ ଭାରତୀୟ ଜନତା କାମ ନ କରେ, ସେ କୁରୁକ୍ଷେତ୍ର ହେଇ ହାରିବ। ସେଥିରେ ସଫଳତା କ'ଣ? କ୍ଷମତାରେ ଥିଲା ସେଇ ଆଇଏଏସ୍ ଅଫିସର ଡ୍ରାଫ୍ଟିଂ କରିବେ, ସେ ପାଣ୍ଡିଆନ ବୁଦ୍ଧି ଦେଉଥିଲେ, ପାଣ୍ଡିଆନ ପାଇଁ ଫଲ୍ ସାଇନ୍ କରୁଥିଲେ, ଏବେ କରୁଛନ୍ତି। ସେଇ ପୋଲିସ ଅଫିସର ଅଛନ୍ତି। ତ ବିଜେପି ଢାଞ୍ଚାରେ ଏବଂ ପରିବର୍ତ୍ତନ ଢାଞ୍ଚାରେ ତିଆରି କରାହେଇନି ବୋଲି ପରଫର୍ମାନ୍ସ ଭଲ ହେଉନି। ଏବଂ ଯେମିତି ଯେ ବିଜେପି 24 ବର୍ଷ ବିଜେପି ଚୋରି କରୁଥିଲା, ଆମେ ଚୋରି, ବିଜେଡ଼ି ଚୋରି କରୁଥିଲା, ଆମେ ଚୋରି କରିବୁ। ବିଜେପି ତ ଗୋଟେ ବାହାନା ମିଳିଛି, ତମେ ତ 24 ବର୍ଷ ଚୋରି କରୁଥିଲ। ଆରେ ସେ 24 ବର୍ଷ ଚୋରି କଲେ ତାଙ୍କୁ ତଣ୍ଟିଆ ମାରିଲେ ଲୋକ ତମକୁ ବସେଇବେ। ତମେ ସେ କଥା କାହିଁ କହୁଛ? ତମେ କହ ଦେଖ ଆଉ ଚୋରି ହେଉନାହିଁ, ଚୋରି ହେବ ନାହିଁ, ଚୋରି କରେଇ ଦେବୁ ନାହିଁ। ଏକଥା କହିଲେ କହୁଛି ନା ତମେ ଚୋରି କରୁଥିଲ, ତୁ ଚୋର ମୁଁ ଚୋର, ଆଉ ଆନ୍ଦୋଳନ ଆଉ ମୂଲ୍ୟର କ'ଣ, ଶାସନ ପରିବର୍ତ୍ତନ ମୂଲ୍ୟ କ'ଣ ହେଲା? ଏଇଟା ବଡ଼ ଲଜ୍ଜାକର କଥା। ଏବଂ ଏଇ ଘଟଣା କହିକିରି ବିଜେପିର ନେତାମାନେ ଅଭିଜ୍ଞ ନୁହନ୍ତି, ପୋଟେନ୍ସିଆଲ ନୁହନ୍ତି ଏବଂ ଜନ ଦକ୍ଷତା ନାହିଁ, କ୍ଷମତାକୁ ହଜମ କରିବାରେ କ୍ଷମତା ଦକ୍ଷତା ନାହିଁ। ଏଇଟା ବେଶୀ ପ୍ରମାଣିତ ହେଇଛି। ଭାରତୀୟ ଜନତା ପାର୍ଟି ସରକାରର ଦଳର ବିଶେଷ କ୍ଷତି କରିବ।